ଆମ ସହିତ ଆଉ ଜଣେ ଛାତ୍ର ଯୋଡ଼ି ହୋଇଛନ୍ତି, ଅନୁଗୁଳରୁ ଅଛନ୍ତି, ପଚାରନ୍ତୁ ଆପଣଙ୍କ ପ୍ରଶ୍ନ।
ଏବଂ ସୂତ୍ରଟିକୁ ଯଦି
ଆମର ବିଜ୍ଞାନରେ କେମିତି 95% ରଖିପାରିବା?
95%
କେମିତି ରଖିପାରିବା ବିଜ୍ଞାନରେ?
ଓକେ, ଠିକ ଅଛି। ସାର୍, ଆପଣ ଉତ୍ତର ରଖିବେ।
95% ରଖିବାଟା କଷ୍ଟ ନୁହଁ ବିଜ୍ଞାନରେ, ନିଶ୍ଚିତ ଭାବରେ ସହଜ। ଗୋଟେ କାମ ଆପଣ କରନ୍ତୁ, ଏବେ ଯେଉଁ ସାର୍ମାନେ କହୁଥିଲେ ଆମର ଯାହା ଯାହା ଯେତେ ସବୁ ଫର୍ମୁଲା ଅଛି, ସୂତ୍ର ଅଛି, ସବୁ ସୂତ୍ରକୁ ଆପଣ ଗୋଟେ ଜାଗାରେ ରଖିଦିଅନ୍ତୁ। ଏଣୁ ତାକୁ ଆପଣ ରାତିରେ ଶୋଇଲା ବେଳେ ମନେ ପକାଇ ଯଦି ଯିବେ, ସୂତ୍ର ଗୁଡ଼ାକ ଯଦି ଆପଣଙ୍କ ମନେ ରହିଯାଇଛି, ଆପଣ ନିଶ୍ଚିତ ଭାବରେ ଯେଉଁ ପ୍ରଶ୍ନ ଆସିବ ସେଇ ପ୍ରଶ୍ନର ଉତ୍ତର ସେଇ ସୂତ୍ରରୁ ଆନ୍ସର୍ କରିପାରିବେ। ଦ୍ୱିତୀୟ କଥା ହେଲା, ଆମେ ପୂର୍ବ ବର୍ଷମାନଙ୍କର ଯଦି ଆମେ କ୍ୱେଶ୍ଚିନ୍ ପେପର୍ ଦେଖିଥିବା, ତାହେଲେ ବି ଆମେ ଜାଣିପାରିବା କେଉଁ ବିଷୟରୁ କେଉଁ ପ୍ରଶ୍ନ ଆସୁଛି ଆଉ ସେଇ ପ୍ରଶ୍ନର ଉତ୍ତର କ'ଣ ହେବ ମନ ଭିତରେ ଆମେ ଭାବିବା। ଆଉ ପ୍ରତି ପ୍ରଶ୍ନର ଉତ୍ତର ଆମେ ସର୍ଟ କ୍ୱେଶ୍ଚିନ୍ ଅଛି, ଭେରି ସର୍ଟ କ୍ୱେଶ୍ଚିନ୍ ଅଛି ଆଉ ସବଜେକ୍ଟିଭ୍ ଅଛି, ତାକୁ ସେଇ ଅନୁସାରେ ଯଦି ଆମେ ଉତ୍ତର ରଖିବା, 95 କ'ଣ 100ରୁ 100 ବି ବିଜ୍ଞାନରେ ଆପଣ ରଖିପାରିବେ।
ଓକେ, ସନ୍ତୋଷ ସାର୍, ଅନେକ ସମୟରେ ଯେତେବେଳେ ଅବଜେକ୍ଟିଭ କ୍ୱେଶ୍ଚନ ବା ଅବଜେକ୍ଟିଭ ପ୍ରଶ୍ନର ଉତ୍ତର ଆମେ ରଖିବାକୁ ଯାଉ, ସେତେବେଳେ ହୁଏତ ଆସୁଛି ବୋଲି ଜଲ୍ଦିରେ ହଉ କିମ୍ବା ନିଜେ ଜାଣି ନ ପାରି ଭୁଲ ଉତ୍ତର ବି ଆମେ ଲେଖିଦେଇଥାଉ, ତ ତାକୁ କେମିତି କରିବା ଦରକାର? ପାଖାପାଖି 25ଟି ପ୍ରଶ୍ନ ଅବଜେକ୍ଟିଭ ରହୁଛି, ତ ତାକୁ କେମିତି ଧ୍ୟାନର ସହିତ ଉତ୍ତର ତାର ଦେବା ଦରକାର?
ଯେତେବେଳେ ଆମକୁ କ୍ୱେଶ୍ଚନ୍ ଯେତେବେଳେ ମିଳିଯାଉଛି, ସେତେବେଳେ ଆମେ ପରୀକ୍ଷା ଆରମ୍ଭ 10 ମିନିଟ୍ ପୂର୍ବରୁ ଆମକୁ କ୍ୱେଶ୍ଚନ୍ ମିଳୁଛି, ତାକୁ ଭଲ କରି ଆମେ କ୍ୱେଶ୍ଚନ୍ ପଢ଼ିବା, କ୍ୱେଶ୍ଚନ୍ କ'ଣ ମାଗିଛି, ଯେଉଁଗୁଡ଼ାକ ଡାଇରେକ୍ଟ ପ୍ରଶ୍ନ ଯେଉଁଟା ଅଛି ସେଗୁଡ଼ାକ ଉତ୍ତର ଲେଖିପାରିବା, ଏବଂ ଯେଉଁଗୁଡ଼ା ଗାଣିତିକ ପ୍ରଶ୍ନ ଅଛି, ଗାଣିତିକ ପ୍ରଶ୍ନର କ'ଣ ଚାହିଁଛି, କ'ଣ ଦେଇଛି, କ'ଣ ମାଗୁଛି, ଆମକୁ କ'ଣ କରିବା ପାଇଁ ହେବ, ସେଇଭଳି ଭାବରେ ନିର୍ଦ୍ଦିଷ୍ଟ ଉତ୍ତର ବାହାର କରିକି କିଛି ଅପସନ୍ ଥାଏ ପୁରା ସମାନ, ପାଖାପାଖି ସମାନ ଥାଏ, ଆମେ ଯଦି କିଛି ବ୍ୟସ୍ତ ବିବ୍ରତ ହେଇକି ଆମେ ଯଦି ଲେଖିଦେବା ତାହେଲେ ହୁଏତ ଭୁଲ ଉତ୍ତର ଲେଖିଦେଇପାରିବା ଆମେ, କିନ୍ତୁ ସେଭଳି କରିବାନି। ପ୍ରଶ୍ନକୁ ଭଲକି ପଢ଼ିବା ସ୍ଥିର ଭାବରେ, ପ୍ରଥମେ ନିର୍ଦ୍ଦିଷ୍ଟ ଉତ୍ତର ବାହାର କରିକି ଚାରୋଟି ଅପସନ୍ ମଧ୍ୟରୁ ଆମେ ଠିକ୍ ଅପସନ୍ଟି ଲେଖିବା। ଆମେ ଯଦି ବ୍ୟସ୍ତ ବିବ୍ରତରେ ଲେଖିବା ତାହେଲେ ବେଳେବେଳେ ଭୁଲ ଉତ୍ତର ବି ଆମେ ଲେଖିଦେଇ ପଳେଇ ଆସିଥାଉ, ପରେ ଅନୁଶୋଚନା କଲେ କିଛି ମିଳିବ ନାହିଁ।
ଓକେ, ମନୋଜ ସାର୍, ଅନେକ ସମୟରେ ବିଜ୍ଞାନ ପାଇଁ ମୁଖ୍ୟତଃ ଅଭିଭାବକମାନେ ମଧ୍ୟ ଚିନ୍ତାରେ ଥାନ୍ତି, ଯେଉଁଥିପାଇଁ ବାରମ୍ବାର ତାଙ୍କ ପିଲାଙ୍କୁ ରିଭିଜନ କର, ସିଲାବସ୍ ଦେଖ, ଏ କଥା ବାରମ୍ବାର କୁହା ହୁଏ। ଚାପମୁକ୍ତ ହେବା କଥା ଯେତେବେଳେ ଆମେ ଛାତ୍ରଛାତ୍ରୀଙ୍କୁ କହୁଛୁ, ସେତେବେଳେ ତାଙ୍କ ବାପା ମାଙ୍କୁ ମଧ୍ୟ ଏହା ବୁଝିବା ଦରକାର କି?
ଠିକ୍ ଅଛି। ତ କଥା ହେଉଛି, ବାପା ମା ମାନେ ତ ନିଶ୍ଚିତ ଭାବରେ ଆଶାୟୀ ଯେ ମୋ ପିଲା ନିଶ୍ଚିତ ଭାବରେ 100କୁ 100 ରଖୁ କି 90 ଉପରେ ରଖୁ। ତେବେ କଥା ହେଉଛି, ପିଲା ସହିତ ଏବେ ଇଣ୍ଟରାକ୍ସନ୍ କରିବା ଦରକାର। ପରୀକ୍ଷା ତ ଆଉ କମ୍ ଦିନ ରହିଲାଣି। ତେବେ ତ କଥା ହେଉଛି, ଇଣ୍ଟରାକ୍ସନ୍ ଏଇଆ ହେବା ଦରକାର ଯେ ତୋର 9ଟା ଚାପ୍ଟର ଅଛି, 9ଟା ଚାପ୍ଟରରୁ ତୋତେ କେଉଁ 2ଟା ଚାପ୍ଟର କି କେଉଁ ଗୋଟେ ଚାପ୍ଟର କଷ୍ଟ ଲାଗୁଛି। ତେବେ ଯଦି ସେଇଟା କଷ୍ଟ ଲାଗୁଛି, ତ ସେଥିରେ କ'ଣ କ'ଣ ତୋତେ କଷ୍ଟ ଲାଗୁଛି ତାକୁ ଜାଣିବା ଦରକାର। ଯେମିତି ଫର୍ ଏକ୍ଜାମ୍ପଲ୍ ଗୋଟେ ପିରିୟଡ଼ିକ୍ ଟେବୁଲରେ କଥା ଅଛି, ତ ପିରିୟଡ଼ିକ୍ ଟେବୁଲଟାକୁ ଯଦି ଜଣେ ପିଲା ମନେ ରଖେ, ତାହେଲେ ନିଶ୍ଚିତ ଭାବରେ ତାର ଷ୍ଟ୍ରକ୍ଚରଟା ଏମିତି ମନକୁ ଆସିଯିବା ଦରକାର। ତେଣୁ ବାପା ମା ମାନେ ମଧ୍ୟ ଚିନ୍ତନ କରିବା ଦରକାର ଯେ ମୋ ପିଲାଟା କେଉଁ କେଉଁ
ଓକେ ସାର୍, ଏଇ ଷ୍ଟ୍ରକ୍ଚର ଉପରେ ଆମେ ଆଲୋଚନା କରିବା ଆପଣଙ୍କ ସହିତ। ଏଇ ପିରିୟଡ଼ିକ୍ ଟେବଲ ଉପରେ ଆମେ ଆଲୋଚନା କରିବା ଆପଣଙ୍କ ସହିତ। ଜଣେ କେଉଁଝରରୁ ଛାତ୍ରୀ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ପଚାରନ୍ତୁ ଆପଣଙ୍କ ପ୍ରଶ୍ନ କ'ଣ ରହିଛି।
ମ୍ୟାମ୍ ନମସ୍କାର।
ଆପଣ ପ୍ରଶ୍ନ ରଖନ୍ତୁ।
ମ୍ୟାମ୍, ମୁଁ କହୁଥିଲି କି ଯେଉଁ ବିଜ୍ଞାନ ଯେଉଁ କୋଶ୍ଚିନ୍ ଅଛି କି ଯେଉଁଗୁଡ଼ା ଯେଉଁ ସୂତ୍ର ଗୁଡ଼ା ସବୁ ଅଛି, ଆମେ କିଭଳି ତାକୁ ସହଜ ଉପାୟରେ ତାକୁ ମାନେ ଏକ୍ଜାମ୍ରେ ଯାଇ ଲେଖିପାରିବା ଏବଂ ତାକୁ ମନେ ରଖିପାରିବା?
ଓକେ, ଏଇ କଥା ମନୋଜ ସାର୍ ମଧ୍ୟ କହୁଥିଲେ, ତ ତାଙ୍କଠାରୁ ଏ ପ୍ରଶ୍ନର ଉତ୍ତର ଜାଣିବା। ସାର୍, ଆପଣ ପିରିୟଡ଼ିକ୍ ଟେବଲ କଥା କହୁଥିଲେ, ତ ଛାତ୍ରୀଙ୍କର ପ୍ରଶ୍ନ ମଧ୍ୟ ତା ସହିତ ଅନେକ ସାମଞ୍ଜସ୍ୟ ରଖୁଛି।
ଆଜ୍ଞା, ନିଶ୍ଚିତ। ତେବେ ପିରିୟଡ଼ିକ୍ ଟେବୁଲକୁ ମନେ ରଖିବା ପାଇଁ ତ କଥା ହେଉଛି କ'ଣ, ଏମିତି ଗୋଟେ ଷ୍ଟ୍ରକ୍ଚରଟେ ପିଲା ତାର ଅଭ୍ୟାସ କରିବା ଦରକାର। ତେଣୁ ଅଭ୍ୟାସ କଲାବେଳେ ଏଇଠି ତାର 1 ନମ୍ବର ଘର, ଏଇଟା 2 ନମ୍ବର ଘରେ, ଏଇଠି ଆପଣଙ୍କର 12 ନମ୍ବର, 13 ନମ୍ବର, 14 ନମ୍ବର, 15 ନମ୍ବର, 16, 17, ଏଇଠି 18 ନମ୍ବର ତାର ଅଛି। ଏତିକି କଥାକୁ ଯଦି ସେ ଚିନ୍ତନ କରେ, ତ ଆପଣଙ୍କର ଏଇଠୁ 13 ନମ୍ବର, 13, 14, 15, 16, 17, 18, ବାସ୍। ତେବେ ବର୍ତ୍ତମାନ ଏଠି ଆପଣଙ୍କର ଯେତେଟା ମେମ୍ବର ରହିବେ, ଏଠି 2ଟା ରହିବ, ତାପରେ 8ଟା, ତାପରେ 8ଟା, ତାପରେ 18ଟା, ତାପରେ 18ଟା, ତାପରେ 32, ତାପରେ 20।
ଏଭଳି ଭାବରେ ତାର ସବୁ ସିକ୍ୱେନ୍ସ ଆରେଞ୍ଜମେଣ୍ଟ ହେଇଛି। ତ ମନେକର ତ କ୍ୟାଲସିୟମର ପରମାଣୁ କ୍ରମାଙ୍କ, କ୍ୟାଲସିୟମଟା ଏଇ ପର୍ଯ୍ୟାୟ ସାରଣୀର କେଉଁ ଜାଗାରେ ଅଛି, ମନେକର କୋଶ୍ଚିନ୍ ଆପଣଙ୍କୁ ଆସିଲା। ତେଣୁ ଏଥିପାଇଁ ପିଲାଟି ନିଶ୍ଚିତ ଭାବରେ କ୍ୟାଲସିୟମର ପରମାଣୁ କ୍ରମାଙ୍କକୁ ଜାଣିଥିବା ଦରକାର। ତେଣୁ ଏଇ କ୍ୟାଲସିୟମର ପରମାଣୁ କ୍ରମାଙ୍କ ଜାଣିଲା ପରେ ତାକୁ ସେ କ'ଣ କରିବ ନା ତାର ଇଲେକ୍ଟ୍ରନ୍ ସଂରଚନାକୁ ମଧ୍ୟ ଶିଖିଥିବା ଦରକାର। ତେଣୁ 2 8 8 2। ତେଣୁ ବର୍ତ୍ତମାନ ସେ କେତୋଟି ଘରେ ତାକୁ ସଜେଇଲା ନା ଚାରିଟି ଘରେ ତାକୁ ସଜେଇଲା। ତେଣୁ ଚାରିଟି ଘରେ ସଜେଇଲା ମାନେ ତ ପ୍ରଥମ ଏଇଟାକୁ ପର୍ଯ୍ୟାୟ ବୋଲି କୁହାଯାଏ। ତେଣୁ ନିଶ୍ଚିତ ଭାବରେ ଏଇଟା ଆପଣଙ୍କର ଚତୁର୍ଥ ପର୍ଯ୍ୟାୟରେ ହିଁ ରହିବ, ଫୋର୍ଥ ପର୍ଯ୍ୟାୟରେ ସେ ରହିବ। ଏବଂ ଯେହେତୁ ଶେଷ ଘରେ 2 ଅଛି ଇଲେକ୍ଟ୍ରନ୍, ତେଣୁ ତାହେଲେ ଇଏ 2 ନମ୍ବର ଘରେ ହିଁ ରହିବ। ଚତୁର୍ଥ ପର୍ଯ୍ୟାୟର 2 ନମ୍ବର ଘରେ ଏଇଠି କ୍ୟାଲସିୟମ ତାର ତାକୁ ମିଳିଯିବ। ସେମିତି ଯଦି ଆମେ କହିବା କାର୍ବନ କେଉଁଠି ଅଛି, ତେଣୁ କାର୍ବନ କହିଲା ବେଳେ କାର୍ବନର ପରମାଣୁ କ୍ରମାଙ୍କ ମଧ୍ୟ ସେ ପିଲାଟି ନିଶ୍ଚିତ ଭାବରେ ଜାଣିବା ଦରକାର। ତାହାକୁ ବହୁତ ଛୋଟ ଦିନରୁ ଜାଣିଛି, ତାକୁ 2 ଆଉ 4 କ୍ରମରେ ବାଣ୍ଟିବ। ତେଣୁ 2 4 କ୍ରମରେ ବାଣ୍ଟିଲେ ତାହେଲେ ଘର ସଂଖ୍ୟା ଯେହେତୁ 2 ହେଇଗଲା, ତେଣୁ ନିଶ୍ଚିତ ଭାବରେ ଦ୍ୱିତୀୟ ପର୍ଯ୍ୟାୟରେ ରହିବ। ଦ୍ୱିତୀୟ ପର୍ଯ୍ୟାୟରେ ରହିଲା ପରେ ତ ଏଠି ଆପଣଙ୍କର 4 ନମ୍ବର ଚାରିଟି ତାର ବାହ୍ୟତମ ଶକ୍ତି କକ୍ଷରେ ଇଲେକ୍ଟ୍ରନ୍ ଅଛି। ତେଣୁ ଇଏ କେତେ ନମ୍ବର ଘରେ ଆସିବ ନା ଯଦି ଇଲେକ୍ଟ୍ରନ୍ ସଂଖ୍ୟା 2ରୁ 10 ଭିତରେ ଥାଏ, 2ରୁ 10 ଭିତରେ ଥାଏ, ତାହେଲେ ସେଠି କ'ଣ କରିବ ନା +10 ଲଗେଇଦେବ। ତେଣୁ 14 ନମ୍ବର ଗ୍ରୁପରେ ସେ ରହିବ। ତେଣୁ କାର୍ବନ ପୋଜିସନ୍ ହେଲା 14 ନମ୍ବର। ଯେକୌଣସି ଘର କଥା ମଧ୍ୟ ଚିନ୍ତା କରିପାରିବ। ମନେକର ସେ କହିବ ବୋରନ୍ କଥା କହିବ, ତାହେଲେ ବୋରନ୍ର ତେଣୁ ପରମାଣୁ କ୍ରମାଙ୍କ ହେଲା 5। ତେଣୁ 5 ହେଲେ ବର୍ତ୍ତମାନ 2 ଆଉ 3 କ୍ରମରେ ତାର ରହିଲା, ତାହେଲେ ଦୁଇଟି ଘରେ ସଜେଇ ହେବ। ତେଣୁ ବେଶୀ ନାହିଁ ପିଲେ, 20ଟି ପର୍ଯ୍ୟନ୍ତ ଆପଣଙ୍କର ପରମାଣୁ କ୍ରମାଙ୍କ ଘୋଷିବା ଦରକାର। ଏବଂ 20ଟି ପରମାଣୁ କ୍ରମାଙ୍କ ଘୋଷିଲା ପରେ ତା ଦେହରେ ଆପଣ କ'ଣ କରିବେ ନା ଯଦି 10 ଭିତରେ ଅଛି ତାର ଗ୍ରୁପ୍ ନମ୍ବର ଚାହିଁବାକୁ ହେଲେ କ'ଣ କରିବେ ନା ଆପଣଙ୍କର ଯଦି 2ରୁ ଅଧିକ ତାର ବାହ୍ୟତମ କକ୍ଷ ରହୁଛି 10 ମିଶାଇ ଦେବା, ନାଇଁ ତ 10 ଉପରକୁ ଯଦି ଅଛି 20 ଭିତରେ ରହୁଛି ତ ସେଇ ଅନୁସାରେ ଆପଣ ଯେତିକି ପରମାଣୁ କ୍ରମାଙ୍କ ଅଛି ସେତିକି ନମ୍ବର ଗ୍ରୁପ୍ରେ ସେ ରହିବ। ଏଇଟା ହେଲା ଗୋଟେ ଛୋଟିଆ ଲଜିକ୍। ଏବଂ ତାପରେ ତ ଏଇ ପିରିୟଡ଼ିକ୍ ଟେବୁଲରେ ତ ବେଳେବେଳେ କୋଶ୍ଚିନ୍ ମଧ୍ୟ ଆସୁଛି କେଉଁ ଗ୍ରୁପ୍ରେ ପ୍ରାୟତଃ ଆପଣଙ୍କ ସବୁଯାକ ଅଧାତବୀୟ ମୌଳିକ ଅଛି। ତାହେଲେ 18 ନମ୍ବର ଘରେ ସବୁ ଗ୍ୟାସୀୟ ଏବଂ ଅଧାତବୀୟ ମୌଳିକ ଅଛି ଏବଂ କେଉଁ ପର୍ଯ୍ୟାୟରେ ଆପଣଙ୍କର ସବୁଯାକ ଗ୍ୟାସୀୟ ମୌଳିକ ଗୁଡ଼ାକ ଅଛି ବା ଅଧାତୁ ଗୁଡ଼ିକ ଅଛି, ସେଇଟା ହେଲା ଆପଣ ପ୍ରଥମ ପର୍ଯ୍ୟାୟର କଥା ଚିନ୍ତନ କରାଯାଇପାରେ। ଏବଂ ତତ୍ପରେ ଆଉ ଗୋଟେ ପ୍ରଶ୍ନ ମଧ୍ୟ ସେମିତି ପିରିୟଡ଼ିକ୍ ଟେବୁଲରେ ଆସିପାରେ, ଯେଉଁଟାକୁ ଆପଣଙ୍କର ଲାନ୍ଥାନାଇଡ୍ ଏବଂ ଆକ୍ଟିନାଇଡ୍, ଲାନ୍ଥାନାଇଡ୍ ଏବଂ ଆକ୍ଟିନାଇଡ୍ 6 7th ପର୍ଯ୍ୟାୟରେ ଯେଉଁ ଅଛି, ତ ଲାନ୍ଥାନମ୍ ଏବଂ ଆକ୍ଟିନମ୍ ଏଇ ଦୁଇଟାକ ଆପଣଙ୍କର 6th ଏବଂ 7th ପର୍ଯ୍ୟାୟରେ ଅଛି, ଯେଉଁଟାକି ପିରିୟଡ଼ିକ୍ ଟେବୁଲର ମେନ୍ ବ୍ରାଞ୍ଚରେ ନାହିଁ, ତାହା ତଳକୁ ପଳାଇ ଆସିଛି ଲାନ୍ଥାନମ୍ ଏବଂ 57ରୁ 71 ଏବଂ ଏଇଟା 89ରୁ 102, ତ ଏତିକି ପର୍ଯ୍ୟନ୍ତ ତାର ତ କଥା ରହୁଛି। ତେଣୁ ଏଠି ଟୋଟାଲି ମିଶିକି ପ୍ରାୟତଃ 30ଟି ମୌଳିକ ରହୁଛି। ଏକଥା ମଧ୍ୟ ଜଣେ ଅନୁଭବ କରିବା ଦରକାର, ମନେ ବି ରଖିବା ଦରକାର। ଏବଂ ଏଗୁଡ଼ିକ କେଉଁ ପର୍ଯ୍ୟାୟର ମୌଳିକ ବେଳେବେଳେ ମଧ୍ୟ ପଡ଼େ।
ପଡ଼ିଥାଏ ଏବଂ ତାକୁ ମଧ୍ୟ ଯଦି ଅଭ୍ୟାସ କରାଯାଏ, ମନେ ରଖାଯାଏ, ହୁଏତ ବେଶ ସହଜ ହେବ ପରୀକ୍ଷାରେ।
ତେବେ ବର୍ତ୍ତମାନ